Hey guys, welcome back to new vlog. ମୁଁ ସୁଶାନ୍ତ, welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍। ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି, ଖୁସିରେ ଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଜି ନେଇ ଆସିଛି ମୁଁ ତୁମ ପାଇଁ ଗୋଟେ ନୂଆ ଫୁଡ଼୍ ଚ୍ୟାଲେଞ୍ଜ, ଯାହା ହେଉଛି ଇଟିଲି ଆଣ୍ଡ ଘୁଗୁନି। ଯେହେତୁ ସୋମବାର, ସକାଳୁ ସକାଳୁ ଗରମ ଗରମ ଇଟିଲି ଘୁଗୁନି ପୁରା ଆଜି ପୁରା ମସ୍ତ ହେବ ଖାଇବା। ଚ୍ୟାଲେଞ୍ଜଟା ଦେଖନ୍ତୁ, ଚ୍ୟାଲେଞ୍ଜ କ'ଣ ଖାଇବେ ଆଉ ନୂଆ ରେସିପି, ଫୁଡ଼୍ ରେସିପି, ପୁରା ନରମ ନରମ ଇଟିଲି ଘୁଗୁନି ଖାଇବା ଚାଲ ଦେଖିବା। 10ଟା ଇଟିଲି ଅଛି, ଘୁଗୁନି ପୁରା ଅଛି, ପୁରା ହେଭି ପ୍ଲେଟ୍ ଗୋଟେ ଦେଖିଦିଅ। ଆଉ ଖାଇବା ଆଉ ଚାଲ। ଇଟିଲିଟା ବଢ଼ିଆ ନରମ ଅଛି, ପୁରା ସଫ୍ଟ। ବହୁତ ହେଭି ଆମାଉଣ୍ଟ ହେଇଥାଏ। 10ଟା ଇଟିଲି ହେଇଗଲାଣି, କ'ଣ ହେଲା ଏଡ଼େ ଏଡ଼େ ଇଟିଲି। ଇଟିଲି ଘୁଗୁନି କାହାର ପସନ୍ଦ ସକାଳୁ ସକାଳୁ ଗରମ ଗରମ ଇଟିଲି ଘୁଗୁନି କମେଣ୍ଟରେ କହିବ। ମୋର ପୁରା ଫେଭରେଟ୍ ସକାଳୁ ସକାଳୁ ଗରମ ଘୁଗୁନି। ଆଉ ମୁଁ ଇଟିଲି ଘୁଗୁନି ମିଳିଗଲେ ଖାଇବା ଏକ ନମ୍ବର। ଖାଇ ସରିବା। ଖାଇପାରିବନି କ'ଣ ଅଛି, ଆରାମସେ। ରସୁଣ ତ ଇଏ ଜିନିଷ, ରସୁଣ ପିଆଜ ବାଲା ହେଇନି। ଘୁଗୁନି ଇଟିଲି ତ କରୁଛନ୍ତି ଆଉ। ଯା ମାଡ଼ି ଯା।
ଖାଇବା ଶେଷ, ଧୋଇ ଧୁଆଇ କଥା ଆଉ ଚାଲ। ଆଜିର ଭିଡ଼ିଓ ଥିଲା କିଛି ଏମିତି। ଆଉ ଇଡଲି ଘୁଗୁନି, ତାମିଲନାଡ଼ୁ ଆଡ଼େ ତ ଇଡଲି ସମ୍ବର ଚାଲେ। ମୋର ଏଣେ ଇଡଲି ଘୁଗୁନି ହେଉଛି ଫେମସ୍, ମେନ୍ କରି ଯାଜପୁରରେ। ଯାଜପୁରରେ ମାନେ ଏତେ ଖାଇବା ପ୍ରେମୀ ଲୋକ ଅଛନ୍ତି, ମାନେ ମୁଣ୍ଡ ଖରାପ। ତମେ ଯଦି ଗୋଟେ ଖାଇବା ପ୍ରେମୀ ହେଇଥିବ, ଖାଇବାକୁ ଭଲ ପାଉଥିବ, ତମେ କମେଣ୍ଟରେ ନିହାତି କହିବ। ଆଉ ହଁ ସାଙ୍ଗମାନେ, ଗୋଟେ କଥା କହିବି, ଆଉ ଏମିତି ନୂଆ ନୂଆ ଫୁଡ଼୍ ଆଇଟମ୍ ଆଣିବି, ବଢ଼ିଆ ବଢ଼ିଆ ରେସିପି। ଆଉ ହଁ, ତମେ ମାନେ କମେଣ୍ଟରେ କହିବ ଯେ କ'ଣ କ'ଣ ଫୁଡ଼୍ ଆଇଟମ୍ ନେକ୍ସଟ ଭିଡ଼ିଓରେ ଆସିବ। ତମେ ଯାହା କମେଣ୍ଟ କରିବ, ମୁଁ ସେଇ ଫୁଡ଼୍ ଆଇଟମ୍ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ବାଏ।